ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ସିଏ ବି ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। ମୋ ପାଖରେ
ଏମିତି ହେଇପାରେ କି ଆପଣଙ୍କ ବିନା ସେ ଆଗରୁ ବି କିଛି ନଥିଲେ, ଏବେ ବି ଆପଣଙ୍କ ବିନା ତାଙ୍କ ଫିଲ୍ମ ହିଟ୍ ହେଇପାରୁନି?
ନା, ମୁଁ ସେ ନା, ମୁଁ ସେ କଥା କେବେ କହିପାରିବି ନାହିଁ। କେହି କାହା ପାଇଁ କେବେ ହେଇନଥାନ୍ତି। ସମସ୍ତେ ନିଜର ଅଭିଜ୍ଞତା, ନିଜର ଟ୍ୟାଲେଣ୍ଟ ଏବଂ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ନିଜ ନିଜ ସ୍ଥାନରେ ଅଛନ୍ତି। So she must have worked that hard. ଲୋକଙ୍କର ଭଲ ପାଇବା, ସମ୍ମାନ ସେତିକି ସେ ନିଶ୍ଚିତ ଭାବରେ ନିଜେ ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ, ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ।
ଜ୍ୱଳନ୍ତ ଉଦାହରଣ ଆମେ।
ଅମର ଭାଇ ସେଠି ନିଶ୍ଚିତ ଭାବରେ ଥିଲା, ସେଠି ଜିତିବାର ଥିଲା, ଜିତିଲେ ସିଏ। ଆଉ ବାକି 2024 ସବୁ ପ୍ରମାଣ ରହିଲା କି କାହା ପଛରେ କିଏ ଥିଲେ, କାହା ପଛରେ କିଏ ନଥିଲେ।
ଭାଇ, ଗୋଟେ ଚର୍ଚ୍ଚା ଅଛି କଣ ସୁନା ବେପାର ହଉଛି ବୋଲି।
ମୋତେ କିଛି ମିଳିଯାଆନ୍ତା ହେଲେ।
ଆପଣ ନେବେ ତାହେଲେ ସୁନା?
ଆଜ୍ଞା, ଚୋରି କରିକି ନୁହଁ, ଯଦି ରୋଜଗାର କରିକି ଝାଳ ବା ଧନ ଯଦି କିଣିପାରିବି, ତାହେଲେ ଧନ୍ୟ ମନେ କରିବି। ଆଉ ମୋର ମା।